ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଏବେ ମୁଁ ସକାଳୁ ପୂଜାପାଠ ସାରି ଆସିକି ରୋଷେଇ ଘରେ ପହଞ୍ଚି ଯାଇଛି, କାରଣ ଏସବୁ ମୁଁ ମନ୍ଦିର ନେବା ପାଇଁ ପ୍ରସ୍ତୁତ କରୁଛି। ଇଏ ହେଉଛି ଗୁଡ଼ ପାଗ କରୁଛି। ଗୁଡ଼ ପାଗ କଲେ ମୁଁ ସେଥିରେ ଉଖୁଡ଼ା ତିଆରି କରିବି। ଇଏ ଗୁଡ଼ ପାଗ କରୁଛି। ମୋର 10 ମାଣେ ଲିଆ ଉଖୁଡ଼ା କରିବାର ଅଛି ଆଉ ତାକୁ ମନ୍ଦିରକୁ ନେବାର ଅଛି। ମୁଁ ଏଠି 250 ଗ୍ରାମ ଗୁଡ଼ ଦେଇଛି। ତାକୁ ଏବେ ମୁଁ ଉଖୁଡ଼ା ବନାଉଛି। ଆଉ ମୁଁ କେମିତି କ'ଣ ଉଖୁଡ଼ା କରୁଛି ଆପଣମାନେ ଦେଖନ୍ତୁ। ମୁଁ ତ ପୂର୍ବରୁ ଏମିତି ଶିଖିନଥିଲି। ଆମର ଯେଉଁ ଶନି ମେଳା କରାହେଉଥିଲା, ସେ ଗୁଡ଼ିଆ କ'ଣ ରାଜି ହେଲାନି କରିକି ଦେବା ପାଇଁ। ମୁଁ ତାପରେ ଲିଆ ଆଣିକି ଉଖୁଡ଼ା ବନେଇଲି। ସେଦିନରୁ ଠାକୁର ପୂଜାରେ ଠାକୁର ଘରେ ଆମର ଯାହା ଉଖୁଡ଼ା ଦରକାର ହୁଏ, ମୁଁ ନିଜେ ଏମିତି ବନେଇ ଦେଇକି ପ୍ରତ୍ୟେକ ଦିନ ଭୋଗ ଲଗାଉଛି। ଆଉ ସେଦିନରୁ ମୋତେ ଆଉ କାହାକୁ କହିବାକୁ ପଡ଼େନି ଯେ କରିଦେବା ପାଇଁ। ମୁଁ କେବଳ ଲିଆ କିଣି ଆଣେ, ଲିଆ କିଣି ଆଣିକିରି ଘରେ ଏମିତି ଗୁଡ଼ ଆଣିକି ଉଖୁଡ଼ା ବନେଇକି ଠାକୁର ଘରେ ପୂଜା କରୁଛି। ଏବେ ଏଇଠି ମୋର ଏମିତି ଉଖୁଡ଼ା ମୁଁ ବନେଇଦେବି। ୟାକୁ ମନ୍ଦିରକୁ ନେଇକି ଯିବି, ଶିବ ମନ୍ଦିରକୁ, ଆଉ ଏ ଉଖୁଡ଼ା ମୋର ହେଇଯିବ। ଏବେ ମୋର ଚାଲିଛି ଉଖୁଡ଼ା ତିଆରି। ଆଉ ଦେଖନ୍ତୁ ମୁଁ କେମିତି କ'ଣ ଉଖୁଡ଼ା ବନଉଛି, ଆଉ ମୋର ଉଖୁଡ଼ା ଠିକ୍ ଠାକ୍ ହେଉଛି ନା ନାହିଁ ମୋତେ ଆପଣମାନେ ଜଣାନ୍ତୁ, କମେଣ୍ଟ କରନ୍ତୁ ମୋ ଉଖୁଡ଼ା କେମିତି ହେଇଛି। ପୁରା ତ ଲାଷ୍ଟରେ ମୁଁ ଦେଖିଲି ପୁରା ପରଫେକ୍ଟ ହେଇଛି ମୋ ଉଖୁଡ଼ା, ବହୁତ ଭଲ ହେଇଥିଲା। ଏଠି ବହୁତ ସହଜରେ ବି ଭଲରେ ଉଖୁଡ଼ା ହେଇଗଲା। ଇଏ ତାକୁ ତଳ ଉପରେ ଏମିତି କରିକି ମିଶେଇ ଦେଲେ ସେ ମିଶିଯିବ। ଆଉ ଏଇଠି ମୋର ଛେନା ମୁଁ ପୁଣି ବନଉଛି। ମୁଁ ଏଇଠି କ୍ଷୀର ବସେଇ ଦେଇଥିଲି, ତାପରେ ତାକୁ ଛେନା ବନେଇଲି। ଏଇ ଛେନା ବି ମନ୍ଦିରରେ ଦରକାର, ସେଥିଲାଗି ମୁଁ ଏ ପାଖେ ପୁଣି ଛେନା ବନଉଛି। ଆଉ ମୁଁ ଏସବୁ ଏବେ ଧରିକି ମନ୍ଦିର ବାହାରିବି।